ସୌରଶକ୍ତି ଉତ୍ପାଦନ ବଢ଼ାଇବା ଲାଗି ପଲିସି ଆଣିବା ସତ୍ତ୍ୱେ କାହିଁକି ଫେଲ୍ ମାରିଲା ଓଡ଼ିଶା? ରାଜ୍ୟରେ ସୌର ପ୍ରକଳ୍ପ ସ୍ଥାପନ ଲାଗି ଆଗ୍ରହ ଦେଖାଉନାହାନ୍ତି କି ନିବେଶକ? ସୋଲାର ପାୱାର ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ଏ ଦିଗରେ ରାଜ୍ୟକୁ କାହିଁକି ମିଳୁନି ସଫଳତା? ସରକାରଙ୍କ ପାଖରୁ ନିବେଶକଙ୍କୁ ଯୋଗାଇ ଦିଆଯାଉଛି ତ ସୁବିଧା ସୁଯୋଗ, ନା ଆଉ କେଉଁଠି ରହୁଛି ଅସୁବିଧା?
ଅକ୍ଷୟ ଶକ୍ତି ଉତ୍ପାଦନ ଓ ବ୍ୟବହାରକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ 2016ରେ ଓଡ଼ିଶା ସରକାର ଆଣିଥିଲେ ଅକ୍ଷୟ ଶକ୍ତି ନୀତି। ଏଥିରେ 5 ବର୍ଷ ଭିତରେ 2021 ସୁଦ୍ଧା ରାଜ୍ୟର ସୌରଶକ୍ତି ଉତ୍ପାଦନକୁ 2200 ମେଗାୱାଟ୍ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ ରୁଫ୍ ଟପ୍ ସୋଲାର ଉତ୍ପାଦନ ସମେତ ବିଭିନ୍ନ ପ୍ରକାରର ସୌର ପ୍ରକଳ୍ପ ସ୍ଥାପନକୁ ପ୍ରୋତ୍ସାହିତ କରିବାକୁ ଅନେକ ଆକର୍ଷଣୀୟ ସବସିଡି ଘୋଷଣା କରାଯାଇଥିଲା। ଏହା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୌରଶକ୍ତି ଉତ୍ପାଦନ କ୍ଷମତା 400 ମେଗାୱାଟ୍ ବି ଛୁଇଁ ପାରିନି।
ପଲିସିର ଫ୍ରେମୱାର୍କ ବସ୍ତୁତ ଭାବରେ ସବୁ ଦିଗରେ ସବୁ ଠିକ୍ ଥିଲା, ବଟ୍ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଭାବରେ ନ ହେବା ଯୋଗୁରୁ ଆମେ ଏଇ ଯେଉଁ ଆକଳନ କରିଥିଲୁ 2750 ମେଗାୱାଟ୍ ଆମେ ରିନ୍ୟୁଏବଲ୍ ଏନର୍ଜି ଥ୍ରୁରେ ଆମେ ଓଡ଼ିଶା ସରକାର ପାଇବ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇବ ବା ଓଡ଼ିଶାର ଜନସାଧାରଣ ରିନ୍ୟୁଏବଲ୍ ଏନର୍ଜି ମାଧ୍ୟମରେ ପାଇବେ, ସେଟା ଆମେ କରିପାରିଲୁନୁ।
ବିଶେଷଜ୍ଞଙ୍କ ମତରେ ସୌରଶକ୍ତି ଉତ୍ପାଦନ ଲାଗି ରାଜ୍ୟରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ନିକଟରେ ସରକାରଙ୍କ ପକ୍ଷରୁ କରାଯାଇଥିବା ଏକ ଆକଳନ ଅନୁସାରେ ଓଡ଼ିଶାରେ 30,000 ମେଗାୱାଟ୍ର ସୌରଶକ୍ତି ଉତ୍ପାଦନର କ୍ଷମତା ରହିଛି। ତେବେ ଭାରତୀୟ ସୌରଶକ୍ତି ସୋସାଇଟିର ଆକଳନ ଅନୁସାରେ ରାଜ୍ୟର ପଶ୍ଚିମ ଓଡ଼ିଶାରେ ସୌରଶକ୍ତି ଉତ୍ପାଦନ ଲାଗି ଅନୁକୂଳ ବାତାବରଣ ରହିଛି। ଏହି ଆକଳନ ଅନୁସାରେ ରାଜ୍ୟରୁ 70,000 ମେଗାୱାଟ୍ର ସୌରଶକ୍ତି ଉତ୍ପାଦନ ହୋଇପାରିବ। କିନ୍ତୁ ସୌରଶକ୍ତି ନିବେଶକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟରେ ଏକ ଉତ୍ତମ ପଲିସି ନାହିଁ। ଖାଲି ସେତିକି ନୁହେଁ, ସୌରଶକ୍ତି କ୍ଷେତ୍ର ଲାଗି ଏକ ଲ୍ୟାଣ୍ଡ ବ୍ୟାଙ୍କ ସ୍ଥାପନ ଲାଗି ଦୀର୍ଘ ଦିନରୁ ଦାବି ହେଉଥିଲେ ମଧ୍ୟ ତାହା ବାସ୍ତବ ରୂପ ନେଇପାରିନାହିଁ।
ଲାର୍ଜ ସ୍କେଲ୍ ସୋଲାର ପ୍ଲାଣ୍ଟ ଆପଣ ଦେଖିବେ, ଧର ଓଡ଼ିଶାରେ ଯେଉଁଠି ଆମ ଟାର୍ଗେଟ୍ ଯେତିକି, ଆପଣ ଯାହା କହିଲେ କି ଆପଣ 2200 ମେଗାୱାଟ୍ ରହିବା କଥା, ଆମେ 400 ମେଗାୱାଟ୍ କରୁଛୁ। ଆଣ୍ଡ ଆମର ଏମିତି ନାହିଁ କି ଓଡ଼ିଶାରେ ଜାଗା ନାହିଁ ଫର୍ ଜେନେରେସନ୍। ମେ ବି କୋଷ୍ଟାଲ ବେଲ୍ଟରେ ଆମର ଜେନେରେସନ୍ ଟିକେ କମ୍ ରହୁଛି because of the lack of number of sunny days, but western belt is considered to be one of the best places ଆମର generation in India, in fact, solar ପାଇଁ। ବଟ୍ ଷ୍ଟିଲ୍ ଦେନ୍ ଆପଣ ଦେଖିବେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତିକି large scale solar plants ହେଇଛି, ତାଠୁ ବହୁତ ଅଧିକା ଆମେ କରିପାରିଥାନ୍ତୁ। ଆଣ୍ଡ ସେଇଟା କାହିଁ ହେଇପାରୁନି, ସେଇଟା ଆମକୁ ଭାବିବା ଦରକାର। ଆଣ୍ଡ if 400 megawatt ଆମେ କରିଛୁ, 400 ମେଗାୱାଟ୍ ଆମେ କରିଛୁ mostly in the western belt. ଏପଟେ କୋଷ୍ଟାଲ ବେଲ୍ଟ ସାଇଡ଼୍ରେ ଆମର hardly any large scale plants ହେଇଛି, but there is scope of probably 4,000, 5,000 megawatt ଯେଉଁଟା ଆମେ କରିପାରିବା। ତ ଏତେ କମ୍ ଆମର କାହିଁ ହେଇଛି? And it is mostly because of ଆମ ପଲିସି ଯେତିକି ରହୁଛି ସୋଲାରରେ ଆମର, it is not very clear. And ଆପଣ ଅଲଗା ଷ୍ଟେଟ୍ର ଧର ଦେଖିବେ, ଆପଣ ଯେତିକି ପଲିସି ଅଛି, as compared to that, our probably the policy is less progressive, and till we make those policies more progressive, then ଆମର ସେତିକି ଆମେ lack କରୁଛୁ। So ସେଇଟା government side, they have to take the initiative and make the policy more progressive to get more investors, to get more players into the market.
ତେବେ ଏକ ସିଙ୍ଗଲ ନୋଡାଲ ଏଜେନ୍ସିର ଅଭାବ ରାଜ୍ୟର ସୌରଶକ୍ତି ଉତ୍ପାଦନରେ ସବୁଠୁ ବଡ଼ ପ୍ରତିବନ୍ଧକ ସାଜିଛି। ବର୍ତ୍ତମାନ ସମୟରେ ସୌରଶକ୍ତି ପାଇଁ ରାଜ୍ୟରେ ଜେଟକଲ୍, ଓରେଡା, ଇଆଇସି ଇଲେକ୍ଟ୍ରିକାଲ ସହ ଟାଟା ପାୱାରର ଚାରୋଟି ବିତରକ କମ୍ପାନୀ ନୋଡାଲ ଏଜେନ୍ସି ରହିଛି। ପୂର୍ବରୁ ରୁଫଟପ୍ ସୋଲାର ପାଇଁ ଓରେଡା ନୋଡାଲ ଏଜେନ୍ସି ଥିବାବେଳେ ଏବେ ଟାଟା ପାୱାର ଦ୍ୱାରା ପରିଚାଳିତ ଚାରି ବିତରଣ କମ୍ପାନୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ବିଶେଷଜ୍ଞଙ୍କର ପ୍ରଶ୍ନ, ରାଜ୍ୟର ଶକ୍ତି ବିତରଣ ଦାୟିତ୍ୱରେ ଥିବା ଏହି ଡିସ୍କମ୍ ଗୁଡ଼ିକ ନିଜ ବ୍ୟବସାୟକୁ ପ୍ରଭାବିତ କରି ରୁଫଟପ୍ ସୋଲାର ପ୍ରକଳ୍ପକୁ ପ୍ରୋତ୍ସାହିତ କରିବେ ତ?
ତ ଏତେ ଗୁଡ଼ା ଏଜେନ୍ସି ହେଲାବେଳେ ଅଲ୍ଟିମେଟଲି ପାୱାର କିଣିବା ଲୋକ ତ ଗ୍ରିଡକୋ। ତ ଗ୍ରିଡକୋ ଜଣେ ଏମିତିଆ ସଂସ୍ଥା ଯିଏକି ଆକ୍ଚୁଆଲି ସିଙ୍ଗଲ ପଏଣ୍ଟ କଣ୍ଟାକ୍ଟ ହେଇପାରିବେ। ସବୁ ଆପ୍ଲିକେସନ୍ ଗ୍ରିଡକୋକୁ ଯାଇପାରିବ, ଗ୍ରିଡକୋ ସେଇଠୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇପାରିବେ। ଏଇଟା ଓରେଡା କରିବେ, ଏଇଟା OHPC କରିବେ, ଏଇଟା EIC କରିପାରିବେ। ତା ଦ୍ୱାରା କ'ଣ ହେବ ନା ଗୋଟେ ପ୍ରପର ୱେରେ ଚାଲିପାରିବ, ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଯେଉଁଟା ଆମେ କହୁଛେ।
ସୌରଶକ୍ତି ଲାଗି ରାଜ୍ୟରେ ପର୍ଯ୍ୟାପ୍ତ ଭିତ୍ତିଭୂମି ସତ୍ତ୍ୱେ ଉପଯୁକ୍ତ ପ୍ରୋତ୍ସାହନ ଅଭାବରୁ ମୁହଁ ଫେରାଇ ନେଉଛନ୍ତି ନିବେଶକ। ଏମିତିକି ସରକାରଙ୍କ ଆନ୍ତରିକତା ଅଭାବରୁ ରାଜ୍ୟରେ ଫେଲ୍ ମାରିଛି ସୋଲାର ପ୍ରକଳ୍ପ।
ବିଶେଷଜ୍ଞଙ୍କ ମତରେ ଉପଯୁକ୍ତ ନୀତି ଅଭାବରୁ ଓଡ଼ିଶାର ଅନେକ କମ୍ପାନୀ ବାହାର ରାଜ୍ୟରେ ସେମାନଙ୍କର ସୋଲାର ପ୍ଲାଣ୍ଟ ସ୍ଥାପନ କରୁଛନ୍ତି। ଏଭଳି କମ୍ପାନୀ ତାଲିକାରେ ନବରତ୍ନ ନାଲକୋଠୁ ଆରମ୍ଭ କରି ସେଲ୍, ଏନ୍ଟିପିସି, ଇଣ୍ଡିଆନ୍ ଅଏଲ୍ ଭଳି କମ୍ପାନୀ ରହିଛନ୍ତି। ସେମାନଙ୍କୁ ରାଜ୍ୟରେ ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦିଆଗଲେ ନିଶ୍ଚିତ ଭାବେ ରାଜ୍ୟର ସୌରଶକ୍ତି ଉତ୍ପାଦନ ମାନଚିତ୍ରରେ ଅନେକ ପରିବର୍ତ୍ତନ ଆସିବ। ସେହିପରି ବିଶେଷଜ୍ଞଙ୍କର କହିବା କଥା, ଟାଟା କମ୍ପାନୀ ଓଡ଼ିଶାର ଖଣି ନେଇଛି, ଏଠାକାର କୋଇଲାକୁ ବ୍ୟବହାର କରି ଇସ୍ପାତ କାରଖାନା ସ୍ଥାପନ କରୁଛି। ଏମିତିକି ରାଜ୍ୟର ସମ୍ପୂର୍ଣ୍ଣ ବିଦ୍ୟୁତ ବିତରଣ ନିଜ ହାତକୁ ନେଇଛି ଏହି କମ୍ପାନୀ। କିନ୍ତୁ ସୌରଶକ୍ତି ଉପକରଣ ନିର୍ମାଣ ଅନ୍ୟ ରାଜ୍ୟରେ କରୁଛି। ଟାଟା କାହିଁକି ଓଡ଼ିଶାରେ ସୌରଶକ୍ତି ଯନ୍ତ୍ରାଂଶ ଓ ଉପକରଣ ନିର୍ମାଣ କରୁନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।